ପାଖେଇ ଆସୁଛି 2024 ସାଧାରଣ ନିର୍ବାଚନ। ପୁରୀ ଜିଲ୍ଲାର ପ୍ରତିଟି ନିର୍ବାଚନ ମଣ୍ଡଳୀରେ ସେତେ ବିଭିନ୍ନ ଦଳର ନୂଆ ନୂଆ ପ୍ରାର୍ଥୀଙ୍କ ପ୍ରଚାର ଗାଁ ଗାଁ ଧରି ଚାଲିଛି। ସେହିଭଳି ପୁରୀ ଜିଲ୍ଲାର ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ଯୁବନେତା ସରୋଜ ପ୍ରଧାନ ମଣ୍ଟୁଙ୍କ ପ୍ରତି ଜନସମର୍ଥନ ଧୀରେ ଧୀରେ ବଢ଼ିବାକୁ ଲାଗିବାର ଦେଖିବାକୁ ମିଳୁଛି। ସରୋଜ ବିଭିନ୍ନ ପଞ୍ଚାୟତରେ ନିଜର ସଂଗଠନ ସୁଦୃଢ଼ କରିବା ପାଇଁ ପ୍ରତିଦିନ ପ୍ରତି ଗାଁରେ ବୈଠକ କରିବା ସହିତ ପ୍ରତିଟି ଲୋକର ଇନ୍ଦିରା ଆବାସ ଠାରୁ ଆରମ୍ଭ କରି ଗାଁମାନଙ୍କରେ ପିଇବା ପାଣି, ରାସ୍ତା, କ୍ଲବ ଘର, ଗାଁ ଠାକୁର ଠାକୁରାଣୀଙ୍କ ମନ୍ଦିର ଇତ୍ୟାଦି କିଭଳି କରାଯିବ ନିଜ ସମର୍ଥକମାନଙ୍କ ସହିତ ବୁଲି ବୁଲି ତଦାରଖ କରୁଛନ୍ତି ସରୋଜ। ଏହାଦ୍ୱାରା ସରୋଜଙ୍କ ପ୍ରତି ଜନସମର୍ଥନ ବଢ଼ୁଥିବାର ଦେଖିବାକୁ ମିଳୁଛି। ସରୋଜ ନିଜ ପଞ୍ଚାୟତରେ ଦୁଇ ଦୁଇ ଥର ସମିତି ସଭ୍ୟ ଜିତିଥିବା ବେଳେ ବର୍ତ୍ତମାନ 2024ରେ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ହୋଇ ନିର୍ବାଚନ ଲଢ଼ିବା ପାଇଁ ନିଜ ସଂଗଠନକୁ ସୁଦୃଢ଼ କରିବା ପାଇଁ ନିଜ ସମର୍ଥକମାନଙ୍କ ସହିତ ରାତିଦିନ ଏକ କରି ଲାଗିପଡ଼ିଛନ୍ତି। ଏଥିସହିତ ସରୋଜଙ୍କୁ ପ୍ରତି ଗାଁରେ ଯେକୌଣସି ପୂଜା ପର୍ବ ହେଲେ ଅତିଥି ଭାବେ ଡାକି ସମ୍ମାନିତ କରୁଛନ୍ତି ଗ୍ରାମ କମିଟି। ସରୋଜଙ୍କ ପ୍ରତି ଏଭଳି ଜନସମର୍ଥନ ଦେଖି ବିଜେଡି ପ୍ରାର୍ଥୀ ଓ ବିଜେପି ପ୍ରାର୍ଥୀଙ୍କ ମନରେ ଆଶଙ୍କା ଜାତ ହେବାରେ ଆଲୋଚନା ଚାଲିଛି। ସେହିଭଳି ଗତକାଲି ହାଟସାହି ପଞ୍ଚାୟତରେ 150ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ କର୍ମୀଙ୍କୁ ନେଇ ବୈଠକ କରିବା ସହିତ ଡେଲାଙ୍ଗ ଅଞ୍ଚଳରେ ବିଭିନ୍ନ ଗାଁ ଗଜଲକ୍ଷ୍ମୀ ପୂଜା କମିଟି ମାନ ବୁଲି ନିଜର ସଂଗଠନ ବୃଦ୍ଧି କରିବା ସହିତ ଜନତାଙ୍କ ଆଶୀର୍ବାଦ ନେଉଛନ୍ତି ସରୋଜ। ଆଗକୁ ଦେଖିବାକୁ ବାକି ରହିଲା, ଆସନ୍ତା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ ଟିକେଟ୍ ନେଉଛନ୍ତି କି ଏହି ଟିକେଟ୍ର ସୁନା କଳସ ହାତୀ ସରୋଜଙ୍କ ମୁଣ୍ଡରେ ଢାଳୁଛି।
ବର୍ତ୍ତମାନ ଏଇ ଯେଉଁ ରାଜନୀତି ଚାଲୁଥିଲା, ସେ ରାଜନୀତିକୁ ଲୋକମାନେ ଆଉ ଚାହୁଁନାହାନ୍ତି। ସମସ୍ତଙ୍କ ମନରେ ଗୋଟେ ନୂଆ ଉତ୍ସାହ ଉଦ୍ଦୀପନା ଅଛି ଯେ ଆମକୁ ଗୋଟେ ନୂଆ ମୁହଁ ଦରକାର, ନୂଆ ଲୋକ ଦରକାର। ତେଣୁ ସେଇଥିପାଇଁ ବର୍ତ୍ତମାନ ଜଣେ ଆମର ଯୁବ ନେତା ବାହାରିଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ, ଶ୍ରୀଯୁକ୍ତ ସରୋଜ କୁମାର ପ୍ରଧାନ ମହୋଦୟ। ତେଣୁ ଲୋକମାନଙ୍କର ଯେଉଁ ଆଗ
ରାସ୍ତାରେ ଯାଉଛୁ, କାଦୁଅ ପଙ୍କରେ ଆମେ ଜାଣିବୁ। ଆପଣ ଯେବେ ଯାଆନ୍ତୁ ଟିକେ ଆମ ଗାଁକୁ ଦେଖିକି ଆସନ୍ତୁ, ଆମେ କୋଉ ଭଳିଆ ଅବସ୍ଥାରେ ଅଛୁ।
ଆମେ ସବୁ ସବୁ କହିକି କହି କାହିଁକି ଯିବେ, ହେଲେ କେହି ଦେଖା ହେବେନି। ଭୋଟ ନେଇଯିବେ, ଗଲା ଯେ ଜାଗାରେ ଯିଏ ରହିବେ। ମଙ୍ଗଳା ଆମର କେମିତି ଖୋଲା ପଡ଼ିଛନ୍ତି, ଚାଳ ନାହିଁ ତ କିଛି ନାହିଁ।
ଆପଣଙ୍କର ଭତ୍ତା ଫତ୍ତା ହେଇଛି ନା ଆପଣଙ୍କର ଭତ୍ତା କି କ'ଣ ଜିନିଷ?
ବାତ୍ୟାଠୁ
ଆଳତି ନେଇଯାଅ।
ରାଧାକୃଷ୍ଣ ହରିବୋଲ, ଆହୁରି କୁମାର ହରିବୋଲ। କାଇଁ ପାଟି କରୁଛୁ?
ଯେତେବେଳେ ଏ ରାଜନୀତିକି ଆସିଲି, ଆମର ତ ସମସ୍ତ ସାଙ୍ଗ କହିସାରିଲେ, ଯେତେବେଳେ ପିପିଲିରେ ରାଜନୀତି ହେଲା, ସମସ୍ତେ ଗୋଟେ ପଟରେ ରହିଲେ, ମୁଁ ଏକଲା ଗୋଟେ ପଟରେ ରହିଲି। କିନ୍ତୁ ପ୍ରଭୁ ଶ୍ରୀରାମଙ୍କ ଆଶୀର୍ବାଦରେ ମୁଁ ସେଠି ଜିତିଗଲି। ଜିତିଲା ପରେ କିଛି ବୃଦ୍ଧ ଲୋକ ଆସିଲେ, କିଛି ୟଙ୍ଗ ମାସ ମୋର ଆସିଲେ ସାଙ୍ଗସାଥି, କହିଲେ, ଭାଇ, ତମେ ତ ସବୁବେଳେ ସବୁ ଜାଗାରେ ଠିଆ ହେଇକି ଜିତୁଛ, ପିପିଲି ଡେଲାଙ୍ଗର ରାଜନୀତିରେ ବିଧାନସଭା ପାଇଁ କାହିଁ ଠିଆ ନ ହେଉଛ, କ୍ୟାଣ୍ଡିଡେଟ୍ ନ ହୁଅ? ମୁଁ କହିଲି, ଆରେ, ସମୟ ସବୁ ଯାକ ନେଇକି ଚାଲିବାକୁ, ଯେତେ ନେତା ସେ ପହଞ୍ଚନ୍ତି, କିନ୍ତୁ ମୁଁ ଆଗ ପହଞ୍ଚେ।
ଏଇସବୁ ଇଏରେ ମୁଁ ବହୁତ ଦିନ ହେଲା, ଆଜିକି 20 ମାସ ହେଲା
ମୋର ଯେତିକି କଷ୍ଟ ଦରକାର।
ମୁଁ ଆଶା କରୁଛି ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋ ଉପରେ ରହିବ ଆଉ ମୋର ଆଶା, ଭରସା, ବିଶ୍ୱାସ ବି ଅଛି। ଜୟ ହିନ୍ଦ।
ଦେଶୀ ହଉ ବିଦେଶୀ ହଉ, ସେଇଟା ମେନ୍। ଆଜିକାଲି ସରକାର କହନ୍ତି କେନାଲ ବନ୍ଧରେ ମଦ ଦୋକାନ କର।
ଏ ଓଠା ନା ନା, ଛିଡ଼ା ଛିଡ଼ା ଛିଡ଼ା, ହଉ ଛିଡ଼ା।
ମୋଟେ ପାଖରେ ବସି ପଡ଼ିବି ତଳେ।
ନାଇଁ, ତଳେ ବସି ଭଲ।
ମାଙ୍କର କାହା ଘରକୁ ଯିବାର ଥିଲା କହୁଥିଲେ ପରା।
ଭଲ ସୁବିଧା ଭାଇ କଥା ପୁରା ଟୋଟାଲ ଭାଇ ପିଲା ନେଇକି ଆସି ନିଜେ ଆସି ଚାରିଟା ବୁମ୍ ଲାଗିଲା ଯେତେ।
ଆଉ ଟିକେ ସାଇଡ୍ ହେଲା। ଯାଉ।
ମୁସଲିମ ବି ସମସ୍ତେ ମୋ ସହିତ।
ମଣିଗଣ ଖଚିତ ସ୍ନାପିତା ହେମ କୁମ୍ଭେ ନିତ୍ୟ ସା ପଦ୍ମହସ୍ତା ବସତ ମମ ଗୃହେ ସର୍ବମାଙ୍ଗଲ୍ୟ ଯୁଗତ୍ୱା ହ୍ୟ କର୍ମ କର୍ମ ବରଦାୟନି ଗଜଲକ୍ଷ୍ମୀ ମମତ ପାପ ଜଳାସ କଳାମୟ ନାଶ ଦେବୀ ଦାରିଦ୍ର ଦୁଃଖ ଦହନି ମା ପେଚକାତିରୂଢ଼ ନୌମି ତବାଙ୍ଗ୍ରିଂ କମଳେ କୁସୁମାଞ୍ଜଳିନା।
କାଞ୍ଚନ ସରନିଭಂ ହିମଗିରି ପ୍ରକ୍ଷୈ ଚତୁର୍ଭି ଗଜೈ ହସ୍ତଦୁଃଖିପିତ ହିରଣ୍ମୟାମୃତ ଘଟେ ରାଶି ଚ ମାନାಂ ଶ୍ରିୟଂ ବିଭ୍ରାଣାଂ ବରମବଜଯୁଗ୍ମମଭୟମ ହସ୍ତେ କିରୀଟୋଜ୍ୱଳಂ କ୍ଷମାବଦ୍ଧନିତମ୍ବ ବିମ୍ବଲସିତା ବନ୍ଦେ ରବିନ୍ଦସ୍ଥିତା।
ଓಂ ଶ୍ରୀଂ ଗଜଲକ୍ଷ୍ମୀ ତ୍ୱୟ ପାଦ ପଦ୍ମଯୁଗଳ ମନ୍ତ୍ର କୁସୁମାଞ୍ଜଳି ସମର୍ପୟାମି। ନମସ୍କାର ମାଲୋ ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁର। ଉମାକାନ୍ତ ମିଶ୍ର।
ଗାଁ?
ଉତ୍ତର ସାହି, ହାଟସାହି ଉତ୍ତର ସାହି।
ପିପିଲି ଆଉ ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ପୁରୀ ଜିଲ୍ଲାରେ ଏକ ଅନ୍ୟତମ ନିର୍ବାଚନ ମଣ୍ଡଳୀ। ତ ଆପଣଙ୍କ ଗାଁରେ କ'ଣ କ'ଣ ଅବହେଳିତ ଅବସ୍ଥାରେ ଆପଣ ରହିଛନ୍ତି, ଯାହାଦ୍ୱାରା କି ସରକାରଙ୍କ ଠାରୁ ପାଇନାହାନ୍ତି?
ଆମ ଗାଁରେ 4-5 ଜଣଙ୍କର ଇନ୍ଦିରା ଆବାସ ନେଇକି ମୋ କୁଡ଼ିଆ ନେଇ ତାଙ୍କ ଘର ଦ୍ୱାର ଟୋଟାଲ ଫନିରେ ଉଡ଼ିଗଲା, ତଥାପି ଟଙ୍କାଟେ ଦେବାର ନାହିଁ। ଖାଲି ଯିଏ 20,000 ଦେବ ତାରି ହେବ, ଆଉ କୌଣସି ପାର୍ଟି ଦଳର 20,000 ଦେଲେ ହେବ।
ସରକାରୀ ସାହାଯ୍ୟ କିଛି?
ସରକାରୀ ସାହାଯ୍ୟ ପରା ଏଇଆ, 20,000 ଦେଲେ ତୁମକୁ ଇନ୍ଦିରା ଆବାସ କରେଇବେ କି ଚାଉଳ ଦେବେ କି ଭତ୍ତା ଦେବେ କି ଯାହା ଦେବେ। 20,000 ନାହିଁ ମାନେ ତୁମେ ଏଠୁ ଗେଟ୍ ଆଉଟ୍।
ଆପଣ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଛନ୍ତି କି?
ଜିଲ୍ଲାପାଳ କ'ଣ, ମୁଁ ତ ବିଡ଼ିଓକୁ 10 ଥର ଗୁହାରି ପଡ଼ିଲି, ତାପରେ ତହସିଲଦାରଙ୍କୁ ତ 2 ଥର ଗଲି, ଆମର ଚେୟାରମ୍ୟାନ୍ ପାଖକୁ ଗଲି, ସେ ତାଙ୍କ ଦଳ ଆଉ
ଦଳ ଯାହା କହିବ ସେଇଆ ହବ। ଆଉ ପ୍ରଦୀପ ମହାରାଜ ତ ଚାରିଥର କହିଛନ୍ତି, ମୋର ଗାଁ ବାଲା ବି ଲେଖିଦେଲେ ଘର ତିନି ବଖରା କରିଦେବୁ।
ପ୍ରଦୀପ ମହାରଥୀ ଥିଲେ, ରୁଦ୍ର ମହାରଥୀ।
ଘର ପୋଡ଼ିଗଲା, ଘର ପାଇଁ ଦାୟୀ କିଏ? ଘର ପାଇଁ ଟଙ୍କାଟେ ମିଳିଲାନି। ଘର କହିଥିଲେ ଚେୟାରମ୍ୟାନ୍ ସହ କହିଲେ, ମୁଁ ମିଡ଼ିଆରେ ଦେଇଥିଲି, ମିଡ଼ିଆରେ ଚାରିଥର ଦେବା ପରେ ବି ଘର ମୋର ମିଳିଲା ନାହିଁ।
ରୁଦ୍ର ମହାରଥୀଙ୍କୁ କ'ଣ କହିଲେ?
ରୁଦ୍ର ମହାରଥୀ ତ ତୁମେ କେଉଁଠୁ ଆସିଛ, ତୁମ ଗାଁ କେଉଁଠା? ଆମ ଗାଁ ଯାଜପୁର କହୁନାହାନ୍ତି।
ତ ଆଗକୁ ଏଇ ଯେଉଁ ମଣ୍ଟୁ ବାବୁ ଆସିଛନ୍ତି, ତ ମଣ୍ଟୁ ବାବୁ ଯଦି ଆଗକୁ ବିଧାୟକ ପ୍ରାର୍ଥୀ ହୁଅନ୍ତି, ତ ଆପଣ କିଭଳି
ମଣ୍ଟୁ ବାବୁ ତ ଆସିବେ, ବିଧାୟକ ହେବେ, ତାପରେ ଆମେ ସିନା ଜାଣିବୁ।
ଯେ
କିନ୍ତୁ ଆମେ ତ ବିଧାୟକ କରିବାକୁ ଚାହୁଁଛୁ।
ମଣ୍ଟୁ ବାବୁ କିଭଳି ଲୋକ?
ଆମେ ତ ଦେଖୁଛୁ ଧୀରସ୍ଥିର ଲୋକ, ଆମ ପାଖରେ ଏଇଲେ ଭଲ। ଫେର ଯଦି ପରେ କହିବେ କୁକୁର ପ୍ରତି ନିଷେଧ, ଆମେ କାହାକୁ କହିବୁ?
ଆଜ୍ଞା, ଧନ୍ୟବାଦ।
ସରୋଜ କୁମାର ପ୍ରଧାନ ମଣ୍ଟୁ, ଉଜାଣିପଡ଼ା, ଗୋରକୋଳ ପଞ୍ଚାୟତ।
ଆପଣ ଏଇ ଯେଉଁ ଆଜି ହାଟସାହି ପଞ୍ଚାୟତକୁ ଆସିଛନ୍ତି, ତ ଏ ଗାଁରେ ଆପଣ ସବୁ ଅସୁବିଧା ଶୁଣିଲେ। ମାନେ ବିଗତ ଦିନର ରାଜନେତା, ବର୍ତ୍ତମାନର ରାଜନେତା କେହି ଏ ଗାଁକୁ ସହଯୋଗ କରୁନାହାନ୍ତି କି ଏମିତି କି ମଙ୍ଗଳା ମନ୍ଦିରଟେ କରିବା ପାଇଁ ପଇସା ନାହିଁ କି ରାସ୍ତା ଟିକେ କରିବା ପାଇଁ ପଇସା ଆସୁନି, ଇନ୍ଦିରା ଆବାସ ବି ପାଉନାହାନ୍ତି। ତ ଆପଣଙ୍କ ପ୍ରତି ଲୋକମାନଙ୍କ ଭରସା ଅଛି, ତ ଆପଣ ଆଗକୁ କ'ଣ ବିଧାୟକ ପ୍ରାର୍ଥୀ ହେବେ ବୋଲି ଆଶା ରଖିଛନ୍ତି?
ଦେଖନ୍ତୁ, ଲୋକମାନଙ୍କର ଯାହା ଆଶୀର୍ବାଦ ରହିବ ମୁଁ ସେଇ ଅନୁସାରେ ଚାଲିବି। ଜନତା ହୁଅନ୍ତି ଜନାର୍ଦ୍ଦନ, ସେମାନେ ଡିସିସନ୍ ଯାହା ନେବେ, କାହାକୁ ପିପିଲି ଡେଲାଙ୍ଗ ନେତା କରିବେ ସେମାନଙ୍କ ହାତରେ ଅଛି, ମୋ ସାଥିରେ କିଛି ନାହିଁ। ମୁଁ କେବଳ ସେବା ପାଇଁ ଆସିଛି। ତାଙ୍କ ପାଖରେ ବସିବା, ଉଠିବା, ତାଙ୍କର ସମସ୍ୟା ବୁଝିବା। ଆଉ ଦେଖନ୍ତୁ, ବହୁତ ଲୋକଙ୍କ ପାଖରେ ମୁଁ ସମସ୍ୟା ବୁଝିଲି, ରୋଡ଼ ନାହିଁ, ମନ୍ଦିର ବି ହେଇପାରୁନି। ଏବେ ଗୋଟେ 5Tରେ ଆମର ୱାର୍ଡ଼ ୱାଇଜ୍ 5 ଲକ୍ଷ ଦେଇଛନ୍ତି, କିନ୍ତୁ ମନ୍ଦିର ଏଠି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଦେଖନ୍ତୁ, ଚାଳ ଘର, ମାଟି ଏମିତି ହେଇକି ପଡ଼ିଛି। କିନ୍ତୁ ଆଡ଼େ ସରକାର କହୁଛନ୍ତି ଆମେ ସବୁ ଗାଁକୁ ମାଆକୁ ସମ୍ମାନ, ଗାଁକୁ କାମ, କିନ୍ତୁ ଏଠି କିଛି ନାହିଁ।
ଏଠି ଜଣେ ମା ଆପଣଙ୍କୁ ଜଣେଇଲେ ଯେ ତାଙ୍କ ଘରକୁ ରାସ୍ତା ନାହିଁ, ତ ଆପଣ ଏ ବିଷୟରେ କ'ଣ କହିବେ?
ରାସ୍ତା ଯେହେତୁ ନାହିଁ, ଆମେ ତ ଏଇନି ବର୍ତ୍ତମାନ କିଛି କରିପାରିବୁ ନାହିଁ, ଆମ ପାଖରେ ସେ ପାୱାର ନାହିଁ। କିନ୍ତୁ ଏତିକି ଆମେ ଜିଲ୍ଲାପାଳଙ୍କ ପାଖକୁ ଯାଇକି ଆମେ ଗୋଟେ ଦରଖାସ୍ତ ସହିତ ଆମେ ତାଙ୍କୁ ଜଣାଇ ପାରିବୁ, ତାର କିଛି ସମସ୍ୟା ଆଗାମୀରେ ବାହାରି ପାରିବ, ଆମେ ତା ପାଇଁ ନହେଲେ ଆନ୍ଦୋଳନକୁ ଓହ୍ଲେଇବୁ।
ଡେଲାଙ୍ଗ ଆଉ ପିପିଲି ଭିତରେ ଆପଣ ପ୍ରତି ଗାଁ ଗଣ୍ଡା ବୁଲୁଛନ୍ତି, ତ ପ୍ରତି ଗାଁର ଅବ୍ୟବସ୍ଥାକୁ ଆପଣ କିଭଳି କଣ୍ଟ୍ରୋଲ କରିବେ, କିଭଳି ତାକୁ ସଜାଗକୁ ଆଣିବେ ବୋଲି ଇଚ୍ଛା ରଖିଛନ୍ତି?
ଦେଖନ୍ତୁ, ଯେତେବେଳେ ଜନତା ମୋ ଉପରେ ଆଶା ପ୍ରକଟ କରିବେ, ମୁଁ ସେତିକି ବେଳେ ଯେତେବେଳେ ସିଏ ଚାହିଁବେ ଆମ ପାଇଁ, ଆମ ପିପିଲି ଡେଲାଙ୍ଗ ପାଇଁ ବିଧାନସଭାରେ ଆମ ନେତା ଠିକ୍ ମୋତେ ଚୟନ କରିବେ, ମୁଁ ସେଇଦିନ ହିଁ ତାଙ୍କର ବିକଳ୍ପ ଯାହାର ଯାହା ଅଛି ସମାଧାନ କରିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିବି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।